ନମସ୍କାର ଦର୍ଶକ ବନ୍ଧୁ, ବାଣୀବର୍ଣ୍ଣାଳୀକୁ ଆପଣମାନଙ୍କୁ ସ୍ୱାଗତ। ଦୁନିଆରେ ଠକ କିଏ, ଯାହାକୁ ଆମେ ସଂସ୍କୃତରେ କହେ ଶଠ। ପ୍ରକୃତରେ ଶଠ ବା ଠକ କିଏ? ଯିଏ ଆମର ଧନ ହରଣ କରିକି ନେଇଗଲା, ମିଛ କହିକି ଆମକୁ ଭ୍ରମିତ କରିଦେଲା। ସାଧାରଣ ଭାବରେ ଆମେ ଏହା ଭାବେ ଠକ। କିନ୍ତୁ ଠକର କଣ ସଂଜ୍ଞା, ଆସନ୍ତୁ ଶାସ୍ତ୍ରୀୟ ଧାରାରୁ ଜାଣିବା। ଶାସ୍ତ୍ରକାର କହୁଛନ୍ତି, କହିଲେ ମୁଖ ପ୍ରଶଂସା ମଯଥା ତଥନ୍ତୁ ଯେ ହଠାତ୍ ପ୍ରକୁର୍ବନ୍ତି ଶଠା କଳା ବମି ନମୋଦମାସାଦ୍ୟ ତତଃ ଶୁଭେଚ୍ଛବ ସ୍ତ୍ୟଜେୟୁରେତା ନଭିସନ୍ଧି ଦୂଷିତାନ। କହିଲେ ସାଧୁ ସାବଧାନ, ସମସାମୟିକ ସମୟରେ ଯଦି ଠକ ଜାଣିବା ପାଇଁ ଚାହୁଁଛ, ତାହେଲେ ପ୍ରଥମେ ଜାଣ ଯିଏ ତୁମର କିଛି କାରଣ ତମକୁ ନ ଜଣେଇ ହଠାତ୍ ଆସି ମୁଖରେ ପ୍ରଶଂସା କରିବ। ମୁଖ ପ୍ରଶଂସାକାରୀ ଯିଏ ତମକୁ କୌଣସି ପ୍ରାଥମିକ ଅଭିସନ୍ଧି ନ ଜଣେଇ ଆସିକି ହଠାତ୍ ପହଞ୍ଚିକି ଯଦି କେହି ଆପଣଙ୍କର ଅଯଥା ପ୍ରଶଂସା କରୁଛି, ଜାଣିବେ ସେଇ ହେଉଛି ସବୁଠାରୁ ବଡ ଠକ। ଆମେ ବର୍ତ୍ତମାନ ସମୟରେ ମୁଖ ପ୍ରଶଂସାରେ ଏତେ ଭଳିଯାଏ, ଏତେ ମୋହିତ ହେଇଯାଏ ଯେ ସେ ଯେତେବେଳେ ଆମର ମୁହଁରେ ପ୍ରଶଂସା କରେ ଆମେ ପ୍ରସନ୍ନ ହେଇ ସେ ଯାହା କହେ ଆମେ ମାନିଯାଏ, ତାକୁ ଦେଇଦିଏ, ତା ସାଙ୍ଗରେ ସମ୍ପୃକ୍ତ ହେଇଯାଏ, ତାର ଯାହା ଉଦ୍ଦେଶ୍ୟ ଅଛି ତାକୁ ପୂରଣ କରିବା ପାଇଁ ମଧ୍ୟ ସହଯୋଗ ଦିଏ। ଜାଣିବେ ଆପଣ ଠକାମିର ଶିକାର ହେବାକୁ ଯାଉଛନ୍ତି। ମୁଖ ପ୍ରଶଂସା ଅଯଥାରେ ଯିଏ କରେ ତାହେଲେ କଣ କରିବାକୁ ହବ ନା ନମୋଦମାସାଦ୍ୟ ତତଃ ଶୁଭେଚ୍ଛବ। ଯୋଉମାନେ ନିଜର କଲ୍ୟାଣ ଚାହାନ୍ତି ସେମାନେ କଦାପି ସେଇ ମୁଖ ପ୍ରଶଂସାକାରୀ ମାନଙ୍କର ମିଛ ଖଚ ଅତିରଞ୍ଜିତ କଥାରେ ଖୁସି ନ ହେଇ ତୁରନ୍ତ ସେମାନଙ୍କୁ କେମିତି ନିକଟରୁ ଦୂରେଇବେ, ନିଜ ପାଖରୁ ଦୂରେଇବେ, ସେଭଳି ଅଭିସନ୍ଧି ଦୂଷିତ ଶଠମାନଙ୍କୁ ନିଜ ପାଖରୁ ଦୂରେଇବା ଉଚିତ। ଏକୁ ଆପଣ କେମିତି ପ୍ରାମାଣିକତାର ସହିତ ବିଚାରକୁ ନେବେ? ମହାଭାରତର ଗୋଟିଏ ସୁନ୍ଦର ଉପାଖ୍ୟାନ ମନେ ପକାନ୍ତୁ। କୀଚକ ବିରାଟ ରାଜ୍ୟର ଯେ ହଉଛି ସାର୍ବଭୌମ କ୍ଷମତା କେନ୍ଦ୍ର କୀଚକ। କୀଚକ ବାହୁବଳେ ବିରାଟ ରାଜା ବୋଲି ଆମେ କହେ। କୀଚକର ଗୋଟିଏ ଅତି ଧୂର୍ତ୍ତ ଦାସୀ ଥିଲା, ତା ନାଁ ଚପଳା, ଯାହାକୁ ସ୍ୱଭାବ କବି ଗଙ୍ଗାଧର ମେହେର କୀଚକ ବଧ ମହାକାବ୍ୟରେ ଉଲ୍ଲେଖ କରିଛନ୍ତି। ସାରଳା ଦାସ ତାର ଆଉ ଟିକେ ଅଲଗା ନାଁ ଦେଇଛନ୍ତି। କହିଲେ ସେଇ ଚପଳା ସେ କଣ କଲା ନା କୀଚକ ଦ୍ଵାରା ପ୍ରଣୋଦିତ ପ୍ରଚୋଦିତ ହେଇ କେମିତି ଦ୍ରୌପଦୀଙ୍କର ମନକୁ କୀଚକ ଆଡକୁ ଟାଣିବ, ସେଥିପାଇଁ ଦ୍ରୌପଦୀଙ୍କ ପାଖରେ ପହଞ୍ଚି ହଠାତ୍ ତାଙ୍କର ପ୍ରଶଂସା ଆରମ୍ଭ କଲା। ଇଏ କହୁଛି, ଚପଳା କହୁଛି, କହିଲା ତୁମ୍ଭ ମଧୁରିମା ଅଟ ଏଇ ଜଗତେ ଦୁଃଖ ଭୂଧର ବିଦୁର। ହେ ଦ୍ରୌପଦୀ, ହେ ସୈରିନ୍ଦ୍ରୀ, ତୁମର ମାଧୁର୍ଯ୍ୟ ବା ସୌନ୍ଦର୍ଯ୍ୟ ଦୁଃଖ ରୂପକ ପର୍ବତକୁ ବିଦୀର୍ଣ୍ଣ କରିବା ପାଇଁ ସାକ୍ଷାତ ବଜ୍ର ସଦୃଶ। ହଠାତ୍ ଚପଳା ମୁହଁରେ ନିଜର ପ୍ରଶଂସା ଶୁଣି ସୈରିନ୍ଦ୍ରୀ କଣ କହିଲେ ଜାଣନ୍ତି? ସୈରିନ୍ଦ୍ରୀ ବୋଇଲେ କେବେ ତୋ ମୁହଁରୁ ଶୁଣିନି ଏମିତି କଥା, କି ଘେନି ଚପଳେ ଆରମ୍ଭି ବସିଲୁ ବୃଥା ପ୍ରଶଂସା ଅଯଥା। ଚପଳା, ତୁ କାହିଁକି ହଠାତ୍ ଏମିତି ବୃଥା ଅଯଥା ପ୍ରଶଂସା କରିବା ପାଇଁ ଆସିଛୁ? କେବେ ତ ଦିନେ ନାହିଁ କାଳେ ନାହିଁ ତୁ ମୋ ପାଖକୁ କେବେ ଆସିନୁ। କି ଘେନି ଚପଳେ ଆରମ୍ଭି ବସିଲୁ ବୃଥା ପ୍ରଶଂସା ଅଯଥା। ପ୍ରଶଂସ୍ୟ ଜନର ପରଶଂସାରେ, ପ୍ରଶଂସ୍ୟ ଜନର ଯଦି ପ୍ରଶଂସା କରିବୁ ତେବେ ସିନା ତୁ ଫଳ ପାଇବୁ। କି ଲାଭ ଉଦ୍ୟାନ ପୁଷ୍ପତରୁ ଥାଇ ବନ୍ୟ ବୃକ୍ଷ ଦେଲେ ଜଳ। ଯଦି ବନ୍ୟ ବୃକ୍ଷରେ କିଏ ଜଳ ଦବ ସେ କଣ ଫଳ ପାଇବ? ସୈରିନ୍ଦ୍ରୀ ସେଇଠି ଚପଳାର ପ୍ରକୃତ ଅଭିସନ୍ଧିକି ଧରିଲେ। ଯିଏ ଦିନେ ନାହିଁ କାଳେ ନାହିଁ ହଠାତ୍ ଆସିକି ଆପଣଙ୍କୁ ପ୍ରଶଂସା କରିବ, ସେ ନିଶ୍ଚିତ ଆପଣଙ୍କୁ ଠକିବା ପାଇଁ ଆସିଛି। ଏକୁ ଆଉ ଟିକେ ସାଧୁ ଭାଷାରେ ଏବଂ ଉପଦେଶାତ୍ମକ ବାଣୀରେ ସ୍ୱଭାବ କବି ଗଙ୍ଗାଧର ମେହେର ପ୍ରଣୟ ବଲ୍ଲରୀରେ କଣ କହୁଛନ୍ତି ନା, ଶକୁନ୍ତଳାଙ୍କୁ ଯେତେବେଳେ କଣ୍ୱ ଏବଂ ଗୌତମୀ ବିଦାୟ ଦଉଛନ୍ତି, ସେତିକିବେଳେ ତାଙ୍କୁ ଉପଦେଶ ଦଉଛନ୍ତି। କହିଲେ ଅନାହୁତ ହୋଇ କେହି ଆସି ତୋର ଅଯଥା ପ୍ରଶଂସା କଲେ, ଜାଣିଥିବୁ ତାର ଆଗମନ ତୋତେ ଠକିବାକୁ କୌଶଳେ। ହେ ଶକୁନ୍ତଳେ, ଶୁଣ, ଯଦି କେହି ବିନା ଡାକରାରେ ତୋ ପାଖକୁ ଆସି ତୋର ଅଯଥା ପ୍ରଶଂସା କରିବ, ଜାଣିଥିବୁ ତାର ଆସିବାଟା ତତେ କୌଶଳେ କଳେ ବଳେ କୌଶଳେ ଠକିବା ପାଇଁ ଉଦ୍ଦିଷ୍ଟ। ଆସନ୍ତୁ, ଏ ମୁଖ ପ୍ରଶଂସାକାରୀ, ଅଯଥା ମୁଖ ପ୍ରଶଂସାକାରୀ ଶଠମାନଙ୍କ ଠାରୁ ଆମେ ନିଜକୁ ଦୂରେଇ ରଖିବା। ତାଙ୍କର ଯୋଉ ମାୟାଜାଲ, ଇନ୍ଦ୍ରଜାଲରୁ ଆମେ ନିଜକୁ କେମିତି ବର୍ତ୍ତେଇ ରଖିବା, ସେଥିପାଇଁ ପ୍ରୟାସୀ ହବା। ଜୟ ଶ୍ରୀ ଜଗନ୍ନାଥ।